ଏ ପବିତ୍ର ପ୍ରାଚୀ ସଂସ୍କୃତିରେ ଆମେ ଆଜି ପହଞ୍ଚିଛୁ ବାରଙ୍ଗ ବ୍ଲକ ଅନ୍ତର୍ଗତ ରାୟପୁର ଗ୍ରାମର ପୁରାତନ ପ୍ରସିଦ୍ଧ ଶୈବପୀଠ, ଯାହାକୁ କେଦାରେଶ୍ୱର ମହାଦେବ ରୂପେ ଅଞ୍ଚଳରେ ପରିଚିତି ଲାଭ କରିଛନ୍ତି। ସେ ମହାପ୍ରଭୁଙ୍କ ପାତାଳ ଫୁଟି ଶିବଲିଙ୍ଗ, ଯାହାକି ହିରଣ୍ୟଗର୍ଭ। ତେଣୁ ଏଭଳି ଗୋଟେ ଶୈବପୀଠକୁ ଆପଣ ଦର୍ଶନ କରନ୍ତୁ ମହାପ୍ରଭୁଙ୍କୁ। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁଖୀୟମାମୃତାତ୍। ଓମ୍ ମୃତ୍ୟୁଞ୍ଜୟ ମହାଦେବାୟ ତ୍ରାହି ମାಂ ଶରଣାଗତମ୍ ଜନ୍ମ ମୃତ୍ୟୁ ଜରା ରୋଗାୟ ପୀଡ଼ିତಂ କର୍ମ ବନ୍ଧନାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହରି ଓମ୍ ନମଃ ଶିବାୟ। ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ପବିତ୍ର ପ୍ରାଚୀ ସଂସ୍କୃତିରେ ଆମେ ଆଜି ପହଞ୍ଚିଛୁ କଟକ ଜିଲ୍ଲାର ବାରଙ୍ଗ ବ୍ଲକ ଅନ୍ତର୍ଗତ ରାୟପୁର ଗ୍ରାମରେ, ଯୋଉଠି ଅଛନ୍ତି ପାତାଳ ଫୁଟି ଶିବଲିଙ୍ଗ, ଯାହାଙ୍କୁ ଆମେ କେଦାରେଶ୍ୱର ମହାଦେବ ରୂପେ ପୂଜା କରୁଛୁ। କଣ ଏଇ କେଦାରେଶ୍ୱର ମହାଦେବଙ୍କର କିମ୍ବଦନ୍ତୀ, ଲୋକକଥା କଣ ରହିଛି ନା, ଏଇ ରାୟପୁର ପାଖ ଗ୍ରାମ ବ୍ରାହ୍ମଣ ଝରିଲରୁ ଦାସବଂଶୀୟ ଜଣେ ବ୍ରାହ୍ମଣ ପ୍ରତିଦିନ ଦେବୀ ନଈକି ପାର ହେଇକିରି 42 ମୌଜାରେ ସିଏ ପରମହଂସ ବୋଲି ଗୋଟେ ଗ୍ରାମ, ସେଠି ମହାପ୍ରଭୁଙ୍କୁ ପୂଜା କରିବା ପାଇଁ ପ୍ରତିଦିନ ଯାଆନ୍ତି ନଈ ପାର ହେଇକିରି। କିନ୍ତୁ ଗୋଟେ ଏଭଳି ସମୟ ଆସିଲା, ବର୍ଷା ଦିନ, ଭୟଙ୍କର ଭାବରେ ବନ୍ୟାର ଜଳ ମାଡ଼ି ଆସିଛି। ସେ ବହୁତ କଷ୍ଟରେ ପ୍ରଭୁଙ୍କ ନାମ ନେଇକିରି ମୃତ୍ୟୁଞ୍ଜୟ ମନ୍ତ୍ର ଉଚ୍ଚାରଣ କରି ନଈ ପାର ହେଇକିରି ପ୍ରଭୁଙ୍କ ସେବା କାର୍ଯ୍ୟ କରିଛନ୍ତି। କିନ୍ତୁ ସେ ପ୍ରଭୁଙ୍କ ସେବା କାର୍ଯ୍ୟ କରୁଛନ୍ତି, କିନ୍ତୁ ତାଙ୍କ ଧାର ଧାର ଆଖି ଲୁହ ବହୁଛି। କଣ ପାଇଁ ଯେ ଏତେ କଷ୍ଟ କରିକିରି ସେ ବଢି ପାଣିରେ ଆସିଛନ୍ତି, କିନ୍ତୁ କାଲି ଆଉ ଆସିପାରିବେ କି ନାହିଁ ସେ ମନରେ ଦ୍ୱନ୍ଦ୍ୱ ରହୁଛି। ଭକ୍ତ ଭଗବାନ ପାଖରେ ଗୁହାରି କରୁଛନ୍ତି ଯେ ମୁଁ ଆପଣଙ୍କ ପ୍ରତି ଯୋଉ ଶ୍ରଦ୍ଧା ଅଛି, କେମିତି ସେ ଶ୍ରଦ୍ଧାକୁ ମୁଁ ସବୁଦିନ ବ୍ୟକ୍ତ କରିବି? ମୁଁ ତ ସବୁଦିନ ଆସିପାରିବି ନାହିଁ ଏ ଭୟଙ୍କର ବନ୍ୟା ଜଳକୁ ପାର କରିକିରି। ଏମିତି କରିକିରି ସେ ଠାକୁର ପାଖରେ ଅଧିଆ ହେଇକିରି ଅଦ୍ୱାସନରେ ସେ ପଡିଛନ୍ତି ମହାପ୍ରଭୁଙ୍କୁ। ମହାପ୍ରଭୁ ତାଙ୍କୁ ସ୍ୱପ୍ନାଦିଷ୍ଟ କରିଛନ୍ତି ଯେ କାଲି ସକାଳେ ତୁମେ ମତେ ପୂଜା କରିସାରିକିରି ତୁମେ ଆଗେ ଆଗେ ଯିବ, ମୁଁ ତମ ପଛେ ପଛେ ଯିବି, ଏବଂ ମୋ ଗୋଡର ଯୋଉ ରୁଣଝୁଣ ଶବ୍ଦ ଯୋଉଠି ତମେ ଶୁଣିବ ନାହିଁ, ଜାଣିବ ଯେ ମୁଁ ସେଇଠି ହିଁ ରହିବି। ତେଣୁ ଏଇ ଦାସବଂଶୀୟ ଯିଏ ବ୍ରାହ୍ମଣ, ସେ ଚାହିଁଲେ ଯେ ଏ ମହାପ୍ରଭୁଙ୍କୁ ତାଙ୍କ ଗାଁରେ ନେଇ ସ୍ଥାପନା କରିବେ। ସେ ଏମିତି ଭାବିକିରି ପ୍ରଭୁଙ୍କ ନାମ ନେଇକିରି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଏ ମନ୍ତ୍ର ଉଚ୍ଚାରଣ କରିକିରି ସେ ଆଗେ ଆଗେ ଯାଉଛନ୍ତି, ଆଉ ପ୍ରଭୁ ତାଙ୍କ ରୁଣଝୁଣ ଶବ୍ଦ କରିକିରି ପଛେ ପଛେ ଯାଉଛନ୍ତି। କିନ୍ତୁ ଏଇ ପ୍ରାଚୀର ଏଇ ବାଲୁକା ଶଯ୍ୟାରେ ହଠାତ୍ କିନା ପ୍ରଭୁଙ୍କର ସେଇ ରୁଣଝୁଣ ଶବ୍ଦ ପାଦର ଆଉ ଶୁଣାଗଲା ନାହିଁ। ଭକ୍ତ ମନରେ ଗୋଟେ ଭାବନା, ଶଙ୍କା ଆସିଲା, ସେ କଣ ହେଲା? ଏହା ଭାବନା କରି ସେ ପଛକୁ ଚାହିଁ ଦେଇଛନ୍ତି ମୁହଁ ବୁଲେଇକିରି, ସେଇଠି ପ୍ରଭୁ ରହିଲେ। ଏଇ ସ୍ଥାନଟି ନାମ ହେଲା ରାୟପୁର, ଯୋଉଠି କେଦାରେଶ୍ୱର ମହାଦେବ ରୂପେ ସେ ବର୍ତ୍ତମାନ ମଧ୍ୟ ପୂଜା ପାଉଛନ୍ତି। ଏ ମହାଦେବ ପାତାଳ ଫୁଟି ହିରଣ୍ୟଗର୍ଭା ଶିବଲିଙ୍ଗ, ଅତ୍ୟନ୍ତ ପୁରାତନ ଏ ମନ୍ଦିର। ଏଠି ଆପଣ ଆସିଲେ ଗୋଟେ ଦେଖିବେ, ଯେହେତୁ ଏ କାଶିଆ କପିଳାଙ୍କର ଇଏ ଲୀଳାଖେଳ ସ୍ଥାନ, କପିଳେନ୍ଦ୍ର ଦେବ, ଯୋଉ କପିଳେନ୍ଦ୍ର ଦେବଙ୍କର ଏଠି ଗୋଟେ ସୁନ୍ଦର ପ୍ରତିମୂର୍ତ୍ତି ଅଛି। କେବଳି ସିଏ ଘୋଡ଼ା ଉପରେ ବସିକିରି ସୈନ୍ୟ ସାମନ୍ତଙ୍କ ସହିତ ଯାଉଛନ୍ତି। ତେଣୁ ଏ କାଶିଆ କପିଳାଙ୍କର ଏଇ କ୍ଷେତ୍ର, ଯୋଉ କ୍ଷେତ୍ରରେ ସିଦ୍ଧେଶ୍ୱର ମହାଦେବ ଅଛନ୍ତି, ପୁଣି ଏଠି ପଞ୍ଚସଖା ମଧ୍ୟ ଅଛନ୍ତି, ପୁଣି ଯୋଉଠି କମ୍ବୁପାଣିଙ୍କର ପୀଠ ଅଛି, ପୁଣି ଆପଣ ଏଠି ହରିହର ପୀଠ ଆପଣ ପାଇବେ, ପୁଣି ଆପଣ ଏଠି ସନ୍ଥ ବାହୁଡ଼ା ଦାସ ଗୋସ୍ୱାମୀଙ୍କର ପୀଠ ପାଇବେ। ଏଇଭଳି ଗୋଟେ ଆଧ୍ୟାତ୍ମିକ ଏବଂ ନୈତିକ କ୍ଷେତ୍ର ହଉଛି ଏଇ ରାୟପୁର କେଦାରେଶ୍ୱର ଏଇ ଶୈବ ପୀଠ। ତେଣୁ ଆପଣମାନେ ନିଶ୍ଚିତ ରୂପେ ଯେତେବେଳେ ପ୍ରାଚୀ ପରିକ୍ରମା କରିବେ, ନିଶ୍ଚିତ ରୂପେ ଯେତେବେଳେ ସିଦ୍ଧପୀଠ ସିଦ୍ଧେଶ୍ୱରକୁ ଦର୍ଶନ କରିବେ, କେଦାରେଶ୍ୱରକୁ ମଧ୍ୟ ଦର୍ଶନ କରିଦେବେ ଏବଂ କମ୍ବୁପାଣି ମହାରାଜଙ୍କୁ ମଧ୍ୟ ଦର୍ଶନ କରିବେ, ବାହୁଡ଼ା ଦାସ ଗୋସ୍ୱାମୀଙ୍କୁ ମଧ୍ୟ ଦର୍ଶନ କରିବେ ଏବଂ ହରିହର ପୀଠକୁ ମଧ୍ୟ ଦର୍ଶନ କରିବେ। ଏଇଭଳି ଏଇ ସ୍ଥାନରେ ଆମେ ଜାଣୁଛେ ବହୁତ ପୂଜା ପାଠ।
ବହୁତ ନୀତି ନିୟମ ଏଠି ଅଛି, 12 ମାସରେ 13 ପର୍ବ। କିନ୍ତୁ ଏଠି ସବୁଠୁ ବଡ ହଉଛି ଯେତେବେଳେ ଅଁଳା ନବମୀ, ସେଦିନ ଏଠି ଯୋଉ ଯଜ୍ଞର ପୂର୍ଣ୍ଣାହୁତି ଦିଆଯାଏ, ହଜାର ହଜାର ଶ୍ରଦ୍ଧାଳୁ ମାନେ ଏଠି ଏକାଠି ହୁଅନ୍ତି କାର୍ତ୍ତିକ ମାସରେ। ପୁଣି ଏଠି ମହାଶିବରାତ୍ରି ଦିନ ଜାଗର ଦିନ ଏଠି ବହୁତ ଲୋକ ଆସନ୍ତି, ପ୍ରଭୁଙ୍କର ସେଇ ଯୋଉ ଆଳତୀକୁ ଦର୍ଶନ କରନ୍ତି ଏବଂ ପ୍ରଭୁଙ୍କ ପାଇଁ ଟିକେ ଜାଗର ରୁହନ୍ତି। ତେଣୁ ଏଭଳି ଗୋଟେ ଶୈବ କ୍ଷେତ୍ରର ବିକାଶ ପାଇଁ ଆମେ ରାଜ୍ୟ ସରକାରଙ୍କୁ ଏବଂ ପ୍ରତ୍ନତତ୍ତ୍ୱବିତ୍କୁ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଏ କ୍ଷେତ୍ରର ବିକାଶ କରିବା ପାଇଁ ଧ୍ୟାନ ଦିଆଯାଉ। ଏଠି 24 ଘଣ୍ଟିଆ ସିଷ୍ଟମ ଏଭଳି ସୋଲାର ଲାଇଟ୍ କରାଯାଉ, ପାଣିର ଜଳପାନର ଜଳର ବ୍ୟବସ୍ଥା କରାଯାଉ, ତା ସହିତ ଏଠି ଆମର ଲାଇଟ୍ ଆଲୋକୀକରଣ ବ୍ୟବସ୍ଥା କରାଯାଉ, ଏଠି ରାସ୍ତାରେ ଏଭଳି ଚିହ୍ନ ଦିଆଯାଉ ଯେ ଲୋକମାନେ ଖୋଜିବାକୁ ପଡ଼ିବ ନାହିଁ, ତୁରନ୍ତ ଆସିକିରି ଆମ ଷ୍ଟେଟ୍ ହାଇୱେ ଯୋଉଟା ଫୁଲନଖାରୁ ଅସ୍ତରଙ୍ଗ ଯାଇଛି 60 ନମ୍ବର, ତାର ଆପଣ ବାମ ପଟେ ପାଇବେ ରାୟପୁରର କେଦାରେଶ୍ୱର ମହାଦେବ। ଏ ଶୈବ କ୍ଷେତ୍ର କାହିଁକି ମହାପ୍ରଭୁ ଏଠି ରହିବା ପାଇଁ ଭଲ ପାଇଲେ? କାହିଁକିନା ଏଠି ଗୋଟେ ପଦ୍ମ ପୋଖରୀ ଅଛି, ଆପଣ ଦେଖିବେ ମହାପ୍ରଭୁଙ୍କର ମନ୍ଦିର ସଂଲଗ୍ନ। ପୁଣି ଦୁଇଟି ବଡ ଶ୍ମଶାନ ଅଛି। ଯେହେତୁ ଶିବ ହଉଛନ୍ତି ଶ୍ମଶାନବାସୀ, ସେଇ କ୍ଷେତ୍ରରେ ରହିବାକୁ ଭଲ ପାଇଲେ। ତେଣୁ ନିଶ୍ଚିତ ରୂପେ ଏ ଶ୍ମଶାନବାସୀ ଶୈବ ପୀଠକୁ, ଶିବଲିଙ୍ଗକୁ ଆପଣମାନେ ଦର୍ଶନ କରନ୍ତୁ, ପଦ୍ମକ୍ଷେତ୍ରକୁ, ପଦ୍ମ ଏଇ ଯୋଉ ପୋଖରୀକୁ ଟିକେ ଦର୍ଶନ କରନ୍ତୁ। ଏଇ ଠାକୁରଙ୍କ ବହୁତ ମହିମା ଅଛି, ବହୁତ ଆର କଥା ଅଛି, କାହାଣୀ ଅଛି। ଆପଣମାନେ ନିଶ୍ଚିତ ରୂପେ ଆସନ୍ତୁ, ଦର୍ଶନ କରନ୍ତୁ, ପ୍ରଭୁଙ୍କୁ ଟିକେ ବେଲପତ୍ରକୁ ପ୍ରସାଦ ରୂପେ ପାଆନ୍ତୁ। ନମାମି ପ୍ରାଚୀ ନମାମି ନଦୀ ମାତୃକା, ହର ହର ପ୍ରାଚୀ ଘର ଘର ପ୍ରାଚୀ। ଆପଣମାନେ କୁହନ୍ତୁ ନମାମି ପ୍ରାଚୀ, ନମାମି ପ୍ରାଚୀ, ନମାମି ନଦୀ ମାତୃକା, ହର ହର ପ୍ରାଚୀ, ଘର ଘର ପ୍ରାଚୀ, ହର ହର ପ୍ରାଚୀ, ଘର ଘର ପ୍ରାଚୀ।
ନମାମି ପ୍ରାଚୀ, ନମାମି ପ୍ରାଚୀ, ନମାମି ନନ୍ଦୀ ପ୍ରାଚୀ, ପ୍ରାଚୀ, ହର ପ୍ରାଚୀ, ପ୍ରାଚୀ।
କେଦାରେଶ୍ୱର ମହାଦେବ କି, କେଦାରେଶ୍ୱର ମହାଦେବ କି, କେଦାରେଶ୍ୱର ମହାଦେବ କି।
ଜୟ ଜୟ ଜୟ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ। ଧନ୍ୟବାଦ। ଆପଣମାନେ ଜାଣିବେ ଗୋଟେ ତଥ୍ୟ ରହିଛି ଯେ କେଦାରେଶ୍ୱର ମହାଦେବଙ୍କର ଏ ତଥ୍ୟ ହେଉଛି କ'ଣ ନା, ଆପଣ ଯେକୌଣସି ଗୋଟେ ଶୈବପୀଠ ଯିବେ, ସେଠି ଆପଣ ପ୍ରଭୁ ଚନ୍ଦ୍ରଶେଖରଙ୍କର ମୂର୍ତ୍ତିକୁ ପାଇବେ। କିନ୍ତୁ ଏଠି ଆପଣ କ'ଣ ପାଇବେ କେଦାରେଶ୍ୱର ମହାଦେବ ପାଖରେ? ଏଠି ମହାପ୍ରଭୁ ଚନ୍ଦ୍ରଶେଖର ଏବଂ ମା ପାର୍ବତୀ, ଯିଏକି ଦୁଇ ଜଣଙ୍କର ପ୍ରତିମୂର୍ତ୍ତିକୁ ଆପଣ କେଦାରେଶ୍ୱର ମହାଦେବ ଗର୍ଭଗୃହରେ ଯେତେବେଳେ ପ୍ରବେଶ କରିବେ ସେତେବେଳେ ଦର୍ଶନ କରିବେ। ତେଣୁ ଇଏ ଗୋଟେ ଏଭଳି ବିରଳ ପୀଠ ପ୍ରାଚୀ କୂଳରେ। ଆପଣ ବହୁତ ମନ୍ଦିର ଯାଇଥିବେ, କିନ୍ତୁ ଏଇ ଗୋଟେ ବିରଳ ପୀଠ ପ୍ରାଚୀ କୂଳରେ ଯୋଉଠି ଚନ୍ଦ୍ରଶେଖରଙ୍କ ସହିତ ଆପଣ ମା ପାର୍ବତୀଙ୍କୁ ଦର୍ଶନ କରିବେ। ଏଇ ମନ୍ଦିରଟିକୁ ଆପଣ ଦର୍ଶନ କଲେ ଆପଣ ଦେଖିବେ ଗୋଟେ ଗର୍ଭଗୃହ ଅଛି, ପୁଣି ଗୋଟେ ଜଗମୋହନ ଅଛନ୍ତି, ପୁଣି ଏଠି ଆମର ନାଟ ମଣ୍ଡପ ଅଛନ୍ତି, ପୁଣି ଏ ସ୍ଥାନରେ ଭୋଗ ମଣ୍ଡପ ମଧ୍ୟ ଅଛି। ଏଇଭଳି ମନ୍ଦିରକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କିନ୍ତୁ ବହୁତ ସୁନ୍ଦର ମନ୍ଦିରଟିଏ ଏବଂ ଏଠିକି ଆସିଲେ ଆପଣଙ୍କ ମନ ଯୋଉଠି ଶାନ୍ତ ହେଇଯିବ, ଗୋଟେ ଆଧ୍ୟାତ୍ମିକ ଭାବନା ଏଠି ସୃଷ୍ଟି ହବ। ତେଣୁ ନିଶ୍ଚିତ ରୂପେ ଏ ପୀଠକୁ ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ଏବଂ ଆପଣଙ୍କ ମନ ଭିତରେ ଗୋଟେ ଓମ୍ ନମ ଶିବାୟ, ଶିବ ଅର୍ଥ ହଉଛି ଶାନ୍ତିକାରକ, ଯିଏ ଆପଣଙ୍କ ମନକୁ ଶାନ୍ତି ଦେବେ, ସେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା ସେ ମହାପ୍ରଭୁଙ୍କୁ, ସେ କରୋନା କାଳରୁ ସାରା ବିଶ୍ୱକୁ ସୁରକ୍ଷା କରନ୍ତୁ, ଯୁବାପିଢ଼ିକୁ ସଚେତନ କରାନ୍ତୁ, ନିଶା ଠାରୁ ଯୁବକମାନଙ୍କୁ ଦୂରେଇ ଦିଅନ୍ତୁ। ଏଇଭଳି ଭାବନାର ସହିତ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍, ନମାମି ପ୍ରାଚୀ ନମାମି ନଦୀ ମାତରମ୍, ହର ହର ପ୍ରାଚୀ ଘର ଘର ପ୍ରାଚୀ।